କଣ ଚାଲିଛି ଲୋ ଅନାୟା? କାଁ ତୋଲୁଛ?
କୁମୁଡ଼ା ଫୁଲ। ଆନୁ ମା, ତମେ କେତେଟା ଖାଇବାର କୁମୁଡ଼ା ଫୁଲ? ଇ ବର୍ଷର ଫାଷ୍ଟ ଇଟା ଆନୁ କୁମୁଡ଼ା ଫୁଲ ନେଇ ଖାଇଲା। ଏ ମା, ଏ ଭିତରେ ନି କିରା ମନ ଅଛି, ଉଡୁଛି। ଏବାର ଚାଲ ବାପା।
ଆକ୍ଚୁଆଲି ଏଟା ଖିଚି ଦେଲେ ସେ ଆମର ଆନୁ ଜଙ୍ଗଲ ଗୁଡ଼ା ବୁଲି ବୁଲୁଛନ୍ ଆମର ବେର୍ନେ।
ଏଟା ସବୁ ଶାଗ ମାନ କରାହେଇଛି ସବୁ। ତମର ପଛାଡ଼ିଆରେ ଅଛି କେତେଟା ଗଛ। ଛୋଟ ଛୋଟଟା ନି ତୋଲ। ଏଇଟା 3 ଦିନ ହେଇଯାଇସି ନା। ଦେଖ ଆନୁ ମା ଉଠିକିନା ଆଇନ କାଁଟା ଖାଉଛୁ ରେ ବେଟା ଏଇଟା?
ବାଦାମ ପକୋଡ଼ା।
ଟେଷ୍ଟି ନୁଟ୍ସ ଖାଉଛି। ବାଦାମ ପକୋଡ଼ା। ପପୟା ଗଛଟା ନା ମା? କାର ପପୟା ଗଛରେ ବେଟା? ତମରଟା?
ଗୁଲା ଗୁଲା କରି ଗୋଟେ ଦୁଇଟା କରିବୁ ଆର୍ ବାକିଟା।
ଖଡି କିନା ଖଡଲେ ଶାଗ ନି ହୁଏ।
ଟେଷ୍ଟ ବେଶୀ ନାହିଁ।
ସେ ମରିଚ ଫୁଟନା ଦି କରି।
ପାଣି ଦେସି।
ହୁଁ।
ପାଣି ଦେସି।
ହୁଏ ଗଛ ମାନେ ପୁରା ବର୍ଷା ନି ହେବାର ଯେ ମରି ଯାଉଛି ନା। ପାଣି ବି ଟିକେ ଦିଅ, ପାଇପ୍ ଚଲା ଆର୍ ଗୋଲାପ ଗଛ ମରି ଯାଉଛି ନା। ଦେଖ, ଆମର ବାଇଗଣ ଫଲବା ନା, ସବୁ ଗଛରେ ଫୁଲ ଦେଇଛେ ନା। ଶାଗ ତ ନେଇ ନା, ସରଲା ନା ଖାଲି ହୁଏ। ହଁ, ବାଇଗଣ ଗଛଟେ ଖାଲି ଦିଅ ନା। ବାପରେ, ମୁଇଁ ଭିଜି ଯିବି। କାହ୍ନା, ଇ ଜାମ ଗଛ ନି ପୁରା ଖତରନାକ କିରା ଗୋଟେ ଅଛି, ହେଥିର୍ ଲାଗି ତୁ ପତର ମନକେ ଖାଇ ଦଉଛି। ହୁଁ, ତମେ ଦେଖି ପାରୁଛ କେନୁ ନେଇ ସେ ନାନୀ ହଁ ନା ବୋଲଛି। ଲେମ୍ବୁ ଗଛ ମନ ବି ଦିଅ, ସବୁ ଗଛ ନେଇ ଦିଅ ନା ପୁରା। ହେନ୍ତା ବି ତ ବର୍ଷା ନେଇ ହବାର ନା। ଆଜି ଲଘୁଚାପ ଅଛି ବେ, ବର୍ଷା ହେବାଇ କେନ୍ତା ଯେ? ଏ ରାହୁଲ, ରାହୁଲ ରେ, ଏ ବାବୁ, ଦେଖି ଆସନୁ କିରା ଗୋଟେ କେତେ ବଡ଼ଟା ଯେ। ଏଇଦି ଦେଖନୁ, ଜାମ ଗଛି ପୁରା ଗଛ ଭଲିଆଟା ନା। ଗଛ ସାଙ୍ଗେ ମିଶି ଯାଇଛି ନା ରେ ବେଡ଼ା, କେନ୍ତା କରି ଦେଖବ? ହଇଲେ ହଇଲେ, କେନ୍ଟା ଦେଖୁଚଲେ? କେନ୍ଟା ଦେଖୁଚଲେ କିଲା? କେନ ଦୁଇଟା କିରା? ବାପରେ ବାପରେ, ମୋର୍ ନାକିଲି ଖାଇ ଦଉଛନ୍ ରେ। ଭଲ କରିଦିଅନୁ ପୁରା, ଯେନ୍ତା ଯେ ମାଟି ଭଲସେ ଭିଜୁ। ଫୁଲ ଗଛ ମାନେ ଝାଉଁଲି ଯାଉଛି ନା ଖରାକେ। ଜିଜି ତ ମାଡ଼ି ମୁଡ଼ା ଦଉଛନ୍ ନଲକୁଆଁ ପାଖ ଅଛି ଯେ। ଏ ଝିଟି ପିଟି ଗୋଟେ ପାଣି ହେଲେ କେ ଦୌଡ଼ି ପଲଉଛେ। କାହ୍ନା, ଗାଧବ ନା ତମେ? ଚାଟି ତ ପୁରା ଭରି ଭରି ହେଇକିନା ଅଛି ନା ଚାଟି।
ଚାଟି ଥିବା ନା।
ଆନୁମା, ତମକେ ନେଇ ଦିଆ ହୁଏ। ଏତେ ଫୋନ ନେ କାର ସାଙ୍ଗେ କଥା ହଉଛ?
କାହା ସାଙ୍ଗେ କଥା ହଉଛ ବାବା?
ଦେଖ, ଆମର ଜାମ ଗଛ ପୁରା କେତେ ବଡ଼ ବଡ଼ କିରାଟା ବି ଗଛ ଭଲିଆ କଲର ନା। ଏবার ଜୋର ସେ ନି କର, ଏ ପିଲା, ହେନ୍ତା ନି କର। ହଁ, ଆମର ଆଡ଼େ ଛିଟକେ ଆଇଲେ। ହଁ, ଥୋ ନା, ଥୋ ନା, ଥୋ ନା। ଏ ରାହୁଲ କିରା କୁରି କେ ଟିକେ ବି ନି ଡରନ୍ ରେ ବୁଆ। ଗଦା ହେଇଥିବା ନା। କୁଚୁ ତ କେନ୍ତା କିରା ଯେ ବାପାରେ।
ମୁଇଁ ଆଜି ସକାଲେ ପୁରା ବାରିରୁ ନେଇକେ ଯେତେ କୁମଡ଼ା ଫୁଲ୍ ଫୁଟିଥିଲା, ଆଜି ଏକା ଫାଷ୍ଟ ତୋଲୁ, ତ ସବୁ ତୁଲି ପକେଇଥିଲି। ତ ଗୁଟେ ଚାଙ୍ଗରି ହେଇଥିଲା ଇନ। ତ ଏଇଟା ଅଧା ମୁଇଁ ଖରଡ଼ି ନେବି ସୋରଷ ମରିଚ ଫୁଟେଇକିନା, ଆଉ ଅଧା ବେସନରେ ଭାଜି ନେବି। ଏମିତି ଖରଡ଼ଲାଟା କାହ୍ନା ବେଶୀ ଭଲ୍ ପାଏସନ୍ ତ। ଆଉ ଇନ ଦେଖ, ପାଣି କେତେ ହେଇ ପାଜରି ଯାଇଛେ ଯେ ଏଇଟା ପୁରା ଭାଜି ହେଇଯିବା ପାଣି ମଲେ ତ ବଢ଼ିଆ ଲାଗ୍ସି। ଆଉ ଅଧାକେ ମୁଇଁ ନିକେ ଏଇଟା ବେସନରେ ଭାଜି ନେଉଛେଁ। ଯଦି ସବୁକେ ଖରଡ଼ଲ ବେଲେ ନିକେ ମଲା ପରେ ପୁରା ଟିକେ ଭଲେ ହେଇଯିସି, ତ ଶାଗ୍ ନି ହୁଏ କାକେ ବି। ଆଉ ହେନ୍ତି ବି ଏବେ କରଲା କାଟି ଦେଇଛନ୍ ନାନା ଜେଜେମା, କରଲା ଭାଜ୍ମୁ। ଆଗରୁ ନିକେ ଆମେ କୁମଡ଼ା ତରକାରୀ ଆଉ ଚେଞ୍ଚ ଶାଗ୍ ରାନ୍ଧିଛୁ ନା। ଆଉ ତ କାହ୍ନା ନିକେ କୁମଡ଼ା ତରକାରୀ ବି ନେଇ ଖନ୍ କି ଚେଞ୍ଚ ଶାଗ୍ ବି ନେଇ ଖନ୍। ଆଗରୁ ଚେଞ୍ଚ ଶାଗ୍ ଖାଉଥିଲେ, ଏବେ ତାଙ୍କେ କେଁ ହେଲା ଯେ ନେଇକେ ବାନ୍ତି ହେଇଯାଉଛେ ଆଉ ଡାଇଜେଷ୍ଟ ନେଇ ହେବାର୍। କେବେ ବି ଯେବେ ବି ଖାଉଛନ୍ ପୁରା ବାନ୍ତି ଏକା ହେଇଯାଉଛେ। ତ ତାଙ୍କର୍ ଲାଗି ଆମେ କରଲା ଭାଜ୍ମୁ। ଆଉ ମକେ ତ କୁମଡ଼ା ଶାଗ୍ ବଢ଼ିଆ ଲାଗ୍ସି କଇଁସିଟା। ଦେଖ, କେବେ ଦେଖିଛ କେ ସୋରଷକେ ଘାଟବାଟା? ସୋରଷକେ ପକାଲେ ତ ଆପେ ଆପେ ଫୁଟବା ନା। ହେଟା ବି ରାନ୍ଧି ଜାଣୁଛନ୍ କେ? ଇନ ମୁଇଁ କରଲା ଭାଜୁଥିଲି ବେଲେ କାହ୍ନା ନେଇକେ ଏଇଟା ମୁଇଁ ଆଜି ଭାଜ୍ସି, କେନ୍ତା କିନା ଭଲ୍ ନାଇଁ ଲାଗ୍ବା ଯେ ବୋଲଛନ୍ ଆର୍ ସେ ରାନ୍ଧୁଛନ୍। ମୁଇଁ ଜାଣିଛେଁ, ବାକି ସେ ନେଇ ରାନ୍ଧନେ ଲାଷ୍ଟ ତକ୍। ଇଟା ଖାଲି ସୋରଷ ସୁର୍ଷା ଫୁଟେଇକିନା ନେଇକେ କରଲା ପକେଇ ନେବେ ଆର୍ ନେଇ ରାନ୍ଧନ୍। ହେନ୍ତି ବି ଯେବେ ବି ମାଛ ମାଂସ ରାନ୍ଧଲେ ବି ନେଇକେ ଷ୍ଟାର୍ଟ କରବେ, ଖାଲି ମସଲା ପିଆଜ ଇଟା ମାନେ ପକେଇ ସାରିଲା ପରେ ଆରି ଛାଡ଼ିଦେବେ ନା। ମାଛ୍ ବି ନେଇକେ ହେନ୍ତି କରବେ, ଭାଜି ଦିଅ ଯେ ନେଇକେ ମୁଇଁ ରାନ୍ଧବି ନା ବୋଲି କହିବେ, ମସଲା କଷବେ, ଛାଡ଼ିଦେବେ। ଆଉ ଇନ ନିକେ ଦେଖ, ଆମର୍ ରନ୍ଧା ଘରେ ନିକେ ଗୁଟେ ଝରକା ଅଛେ ବେଲେ ଆମର୍ ରନ୍ଧା ଘର କେତେ ପୁରା ରୋଷେଇ କରବା ପାଖେ ଦେଖିପାରୁଥିବେ ବେଶୀ ଅପରିଷ୍କାର ଦେଖାଯାଉଛି। ଆଉ ନିକେ ଲୋକମାନେ ଆସନ୍ ଯେ ଆମ ଘରକେ କହେସନ୍, ଘର୍ ବନେଇଛ ଏତ୍କି ବଡ଼ଟା, ଆଉ ନିକେ ତମର୍ ଘରେ ପୁରା ଯେନ୍ କିଚେନ୍ ଅଛେ ଭଲ୍ସେ କିଚେନ୍ ନେଇ ବନାଲାର୍ ଇଟା ବୋଲସନ୍। ଆରେ କାଣା କରବ, ଆମର୍ ଇ ଘର୍ ନିକେ ଆମର୍ ଯେନ୍ ବନାଲେ ମୋର୍ ଶାଶୁ ଶଶୁର୍ ମାନେ ଏକ୍ଚୁଆଲି ତାଙ୍କର୍ କିଛି ଆଇଡ଼ିଆ ନେଇ ଥି ଯେ ଘର୍ କେନ୍ତା କିନା କର୍ମୁ ବୋଲିକିନା। ସଡ଼ନଲି ଭଲେ ହେଇଗଲା। ତାର୍ ପରେ ଫେର୍ ନେଇକେ ସେ ମିସ୍ତ୍ରୀ ମାନେ ନିକେ ନିଜର୍ ଇଚ୍ଛାରେ ଇଟା ତାଙ୍କର୍ ହିସାବରେ ଏକା କରିଦେଇଛନ୍। ଆଉ ଆମ ଘରେ ନିକେ ଚାରିଆଡ଼େ ପୁରା ସବୁ ଛଅଟା ରୁମ୍ରେ ଆଉ ହଲ୍ରେ ସବୁଆଡ଼େ ଖାଲି ଇଟା ଅଛି, ଆମର୍ ତାଜା ଅଛି। ଆଉ ସେମାନେ ବି ନେଇ ଜାଣିଥିର୍ ଯେ ନିକେ ତାଜା ପକାଲେ ଭଲ୍ ଦିଶ୍ବା କି ନାଇଁ ବୋଲିକି। ତ ଇଟା ତାଙ୍କର୍ ହିସାବେ ବନେଇ ଦେଇଛନ୍ ବେଲେ ଘରେ ନେଇକେ ରୁମ୍ରେ ଗୁଟେ ଗୁଟେ ଏକା ଝରକା ଦିଆ ହେଇଛେ। ଫିର୍ ଆଜବେଷ୍ଟର୍ ଘର୍ ତ ନିକେ ପବନ କେନ୍ ଆଡ଼ୁ ବି ନା ଆସୁଛେ ନା ଏଇଟା ତ ଝିକର୍ ଘର୍ ହେଲେ ସିନା ଇ ହେସି। ତ ଏଇଟା ଆମର୍ ଘର୍ ପୁରା ରନ୍ଧା ଘର୍ ଖାସ୍ କରି ବେଶୀ କେଚକେଚା ହେଇଯାଇସି ଅଷାଢ଼ ମାସେ ଖାସ୍ କରି। ତ ଦେଖ, ଇନ ମୋର୍ କରଲା ଭଜା ହେଇଗଲା ପୁରା। ତ ମୁଇଁ ଗ୍ୟାସ୍ ଇନ ବନ୍ଦ କରିନେବି।
କ୍ୟା କରୁଛ ରେ? ରୁଟି ବନଉଛ? ପିଠା ବନଉଛ? ରଞ୍ଜୁ ମକେ ବାସି ଦଉଛନ୍।
ବୁଆ, ବେଲନା ପିଡ଼ା ନେ ପିଠା ବନାବାଟା କେବେ ଦେଖିଛ?
ପିଠା କେଁ ପିଠା ବନଉଛ ଗୋ? ଆମୁଲ ପିଠା ଅଛି କି ଆମୁଲ ପିଠା?
ଏଇଟା ଆୟୁଷ ଘର ତାଙ୍କର୍ କ୍ଷେତ୍ରୁ ନିକେ ଏଇଟା ବାଡ଼ୁନ୍ କାଟିକରି ଆନିଥିଲେ। ତ ସବୁ କାମ ସରଲା କେ ନିକେ ଆମେ ଇନ ବାଡ଼ୁନ୍ ଗଥୁଛୁ। ଏଇଟା ବାବୁ ଘରଟା ଏ। ଆରୁ ମୁଇଁ ବି ଗଲା ବର୍ଷ ଏକା ଶିଖିଲି ଏଇଟା ବାଡ଼ୁନ୍ ଗଥବାଟା। ଆଉ ନିକେ ଏଇ ତିନିଟା ଇନ ଭାତ ଖାଉଛନ୍। ଏନ୍ତା ଜିନିଷ୍ ମାନେ ସତେ ମାନେ ଗୁଟେ ଘରେ ୟୁଜ୍ ହେବା ଛୋଟ୍ ଛୋଟ୍ ଜିନିଷ୍ ମାନେ କିଣିଲେ ତ ମିଲବା ଏକା, ବାକି ନିକେ ନିଜେ ଗୋଥଲେ ଗୋଟେ ମାନେ ବଢ଼ିଆ ଲାଗ୍ସି। ଆର୍ ମୁଇଁ ବି ପରଫେକ୍ଟ ଗଥି ପାରୁଛେଁ ନାଇଁ ବି।